ହୋଇଥିଲା ସୌମ୍ୟରଞ୍ଜନଙ୍କ ଉପରେ ଆକ୍ରମଣ? କ'ଣ ଥିଲା ଆଟାକ୍ର ମୋଟିଭ? ଅସଦାଚରଣ ନା ରହିଛି ଆଉ କିଛି ରହସ୍ୟ? ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ତଦନ୍ତ ଆରମ୍ଭ କରିଛି crime branch team. Crime branch DSP Ratnaprabha ଶତପଥୀଙ୍କ ନେତୃତ୍ୱରେ ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ମାମଲାର ଯାଞ୍ଚ କରିଛି। ତଦନ୍ତକାରୀ ଟିମ୍ ପ୍ରଥମେ ବାଲିଅନ୍ତା ଥାନାରେ ପହଞ୍ଚି ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ଓ ଦଲିଲ ନେଇଛି। ପରେ କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। କ୍ରାଇମ୍ ସ୍ପଟରୁ ମିଳିଥିବା ବାଉଁଶ ଓ ରସି ଜବତ କରିଛି ଟିମ୍। ସେଦିନ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ପରେ ମୃତକ ସୌମ୍ୟରଞ୍ଜନଙ୍କ ଅଡ଼ଶପୁରର ମୌଜପୁର ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚାରି ବୁଝିଛନ୍ତି। ସୌମ୍ୟଙ୍କ ବନ୍ଧୁ ଓମ୍ ପ୍ରକାଶ ଓ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମଧ୍ୟ ଘଟଣା ସମ୍ପର୍କରେ ବୁଝିଛନ୍ତି। ପୁଅର ହତ୍ୟାକାରୀକୁ କଡ଼ା ଦଣ୍ଡ ଦେବାକୁ କାନିପାତି ନ୍ୟାୟ ମାଗିଛନ୍ତି ସୌମ୍ୟଙ୍କ ମା।
ଆମେ ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ଼ କିଛି ପାଇଛୁ। ତାପରେ ଆମେ ଆସିଛୁ ମୃତକ ଘରକୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା, ତାଙ୍କର ବିଷୟରେ କିଛି କିଛି ପଏଣ୍ଟସ୍ ଜାଣିବା। ଆମେ will proceed with investigation.
11:02ରେ କଲ୍ ପାଇଥିଲି, ହେଲା, 11ଟା ହଉଛି 10ରେ ମୁଁ ଟିକେ ପହଞ୍ଚିଥିଲି। ଯାହା ପଚାରନ୍ତୁ ସାର୍, ସାର୍ ମାନଙ୍କୁ ପଚାରନ୍ତୁ, ମୁଁ ସାର୍ ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ମୁଁ ଏଇଠି ଏତିକି କାନିପାତି ଭିକ ମାଗୁଛି ମନ୍ତ୍ରୀ ସାହେବକୁ। ଜଗନ୍ନାଥ ତ କାଠ କି ପଥର ମୋ ପାଇଁ ହେଇଗଲେ ଏତେ ଓଷା ବ୍ରତ କରି। ମନ୍ତ୍ରୀ ସାହେବ ଯଦି ଚଳନ୍ତି ଠାକୁର, ଜିଅନ୍ତା ଠାକୁର ହେଇକିରି ମୋ କାନିରେ ମୋ ପୁଅ ପାଇକି ନ୍ୟାୟର ଭିକ୍ଷା ଦାଦ। ଆମେ ବୁଢ଼ା ବୁଢ଼ୀ ଦିଟା ଏ ଅବସ୍ଥାରେ କେମିତି ରହିବୁ?
ସେପଟେ ବାଲିଅନ୍ତା ହରରରେ ପୋଲିସର ଆକ୍ସନ। ବାଲିଅନ୍ତା ଥାନା ଆଇଆଇସିଙ୍କୁ ବଦଳି ସମେତ 4 ପୋଲିସ ସସ୍ପେଣ୍ଡ। ଆଇଆଇସି ଅନିଲ ପରିଡ଼ାଙ୍କୁ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଇନ୍ସପେକ୍ଟର ରଶ୍ମିତା ବେହେରାଙ୍କୁ ମିଳିଛି ନିଯୁକ୍ତି। ନିଲମ୍ବିତଙ୍କ ମଧ୍ୟରେ ଜଣେ ଏସ୍ଆଇ ଓ ଜଣେ ଏଏସ୍ଆଇ ରହିଛନ୍ତି। 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ହେଲେ ତଦନ୍ତକାରୀ ଟିମ୍ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ? 48 ଘଣ୍ଟା ମଧ୍ୟରେ ପୋଲିସଠାରୁ ସମସ୍ତ କେସ୍ ଫାଇଲ୍, ସିସିଟିଭି ଫୁଟେଜ୍ ଏବଂ ମୋବାଇଲ ଭିଡିଓ ସଂଗ୍ରହ କରିବ। କ୍ୟାପିଟାଲ ହସ୍ପିଟାଲର ଇଞ୍ଜୁରି ରିପୋର୍ଟ ଓ ଡିଏନ୍ଏ ପ୍ରମାଣର ପୁନଃ ଯାଞ୍ଚ ହେବ। ପରିବାର ଲୋକଙ୍କ ଦାବି ଅନୁଯାୟୀ ମହିଳାଙ୍କର ପଲିଗ୍ରାଫ ଟେଷ୍ଟ ହୋଇପାରେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ କାହିଁକି ସୌମ୍ୟଙ୍କୁ ବଞ୍ଚାଇଲେ ନାହିଁ କିମ୍ବା ସେମାନେ ମଧ୍ୟ ଆକ୍ରମଣରେ ସାମିଲ ଥିଲେ କି, ତାର ପ୍ରମାଣ ସଂଗ୍ରହ ହେବ। ସୋସିଆଲ ମିଡିଆ ଭିଡିଓରୁ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଆବଶ୍ୟକ ପଡ଼ିଲେ ନାର୍କୋ ଆନାଲିସିସ୍ କରାଯିବ। ଆଗାମୀ 60ରୁ 90 ଦିନ ମଧ୍ୟରେ ହତ୍ୟା ଓ ଦଙ୍ଗା ଭଳି ସଙ୍ଗୀନ ଦଫାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମେ ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ, ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫୋରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡ଼କୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ, ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା ପାଇଁ।
ମବ୍ ଲିଞ୍ଚିଂ ଘଟଣାରେ ଏଯାଏଁ 11 ଜଣଙ୍କୁ ଗିରଫ କରିଛି ବାଲିଅନ୍ତା ପୋଲିସ। କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ପରେ ବଢ଼ିବ କି ଗିରଫଦାରୀ? କିଛି ଭିଡିଓ ଅସ୍ପଷ୍ଟ ଥିବାରୁ ଏବଂ ସ୍ଥାନୀୟ ଲୋକେ ମୁହଁ ଖୋଲୁନଥିବାରୁ ସମସ୍ତ ଅପରାଧୀଙ୍କୁ ଧରିବା କଷ୍ଟକର ହୋଇପାରେ। ମହିଳାଙ୍କୁ ଅସଦାଚରଣ ସତ ନା ଏହା ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ତାହା ପ୍ରମାଣ କରିବା ବଡ଼ ଚ୍ୟାଲେଞ୍ଜ। ପୋଲିସ କର୍ମଚାରୀଙ୍କ ଅବହେଳା ତଥା ସମ୍ପୃକ୍ତିର ଯାଞ୍ଚ ବେଳେ ବିଭାଗୀୟ ଚାପ ଓ ପ୍ରମାଣ ନଷ୍ଟ ହେବାର ଭୟ ରହିଛି। ସ୍ଥାନୀୟ ଲୋକେ ପ୍ରତିଶୋଧ ଭୟରେ ସାକ୍ଷ୍ୟ ଦେବାକୁ ଆଗେଇ ନ ଆସିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।